Hello students, welcome to High School Study Point. Students, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ଅନୁଶୀଳନୀ 1S, ଯାହାକି ଆମେ ପଢ଼ୁଥିଲେ ସରଳ ସହ ସମୀକରଣ ଅନୁଶୀଳନୀ 1Aର 5 ନମ୍ବର। ଆମେ ଆଜି କୋଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ଦେଖ ପିଲାମାନେ, ମୁଁ ଏଠାରେ ପ୍ରଥମେ ଦେଇଛି ଯେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ଦେଖ ପିଲାମାନେ, ଏଠାରେ ମୁଁ କ'ଣ ଦେଇଛି ନା x plus y minus 4 equal 0। ତ ଏଠାରୁ ଆମକୁ ଏକ୍ସର ମୂଲ୍ୟ ନଚେତ ୱାଇର ମୂଲ୍ୟ କାଢ଼ିବାକୁ ପଡ଼ିବ। ତ ଦେଖ ପିଲାମାନେ, ଯଦି ଆମେ ୱାଇର ମୂଲ୍ୟ କାଢ଼ିବା, ତାହେଲେ ୱାଇ ଆମର ଇକ୍ୱାଲ୍ ଟୁ ହେଇଯିବ -4 ଏପଟକୁ ଆସିଲେ +4 ଏବଂ ଏକ୍ସ ଏପଟେ ବାମ ପଟେ ଅଛି ପ୍ଲସ୍, ଏପଟକୁ ଆସିଲେ ମାଇନସ୍ ଏକ୍ସ। ତ ୟା ପାଇଁକା ଯଦି ଆମେ ଏକ୍ସ ଓ ୱାଇର ସ୍ଥାନାଙ୍କର ସାରଣୀ ପ୍ରସ୍ତୁତ କରିବା, ପିଲା ଦେଖ, ଏଠାରେ ଯଦି ମୁଁ ଏକ୍ସର ମୂଲ୍ୟ 1 ନେବି, ତ ୱାଇର ମୂଲ୍ୟ କେତେ ଆସିବ ନା 4 ମାଇନସ୍ 1। ଏକ୍ସର ମୂଲ୍ୟ ଯଦି 1 ନେବା, ତ ୱାଇର ମୂଲ୍ୟ ଆସିବ 4 ମାଇନସ୍ 1, ଯାହାକି ଆସିବ କେତେ ନା 3। ପିଲା ଦେଖ, ଏକ୍ସର ମୂଲ୍ୟ ଯଦି ମୁଁ 2 ନେବି, ତ ୱାଇର ମୂଲ୍ୟ କେତେ ଆସିବ ନା 4 ମାଇନସ୍ 2, ଯାହାକି ଆସିବ କେତେ ନା 2 ଆସିବ। ପିଲା ଦେଖ, ନେକ୍ସଟ ଯଦି ମୁଁ ଏକ୍ସର ମୂଲ୍ୟ 0 ନେବି, ତ ୱାଇର ମୂଲ୍ୟ କେତେ ଆସିବ ନା 4 ମାଇନସ୍ 0, ଯାହାକି ଆସିବ କେତେ ନା 4 ଆସିବ। ସେମିତି ପିଲାମାନେ, ଏଠାରେ ଦେଇଛି x minus y equal 0। ତ ଏଠାରେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ଆମର କେତେ ନା ୱାଇ। ଅର୍ଥାତ୍ ଏଠାରେ ୱାଇର ମୂଲ୍ୟ ଯାହା ବି ଆମେ ନେବା, ଏକ୍ସର ମୂଲ୍ୟ ସେୟା ହିଁ ପାଇବା। ତ ଦେଖ, ୟାର ଯଦି ସାରଣୀ କରିବା ଏକ୍ସ ଓ ୱାଇ, ଦେଖ ପିଲାମାନେ, ଏଠି ଯଦି ମୁଁ ୱାଇ ମୂଲ୍ୟ ନେଉଛି 0 ନେଉଛି, ତ ଏକ୍ସ ମୂଲ୍ୟ ଆସିବ 0। ଯଦି ଏଠାରେ ୱାଇର ମୂଲ୍ୟ ମୁଁ 1 ନେଉଛି, ତ ଏକ୍ସ ମୂଲ୍ୟ ଆସୁଛି 1। ୱାଇର ମୂଲ୍ୟ 2 ନେଲେ ଏକ୍ସର ମୂଲ୍ୟ ମଧ୍ୟ 2। ପିଲା ଦେଖ, ୟାକୁ ଆମେ ଲେଖଚିତ୍ର ଆକାରରେ ଉପସ୍ଥାପନ କରିବା। ତ ବର୍ତ୍ତମାନ ଏଠାରେ ଆମେ ଲେଖିପାରିବା ଯେ ଏଠାରେ ପ୍ରଥମ ସମୀକରଣରୁ ଆମର କ୍ରମିତ ଯୋଡ଼ି ଗୁଡ଼ିକ ହେଲେ, କ୍ରମିତ ଯୋଡ଼ି ଗୁଡ଼ିକ ଆମର କିଏ କିଏ ଆସିବେ ନା 1 3 2 2 0 4। ସେମିତି ଏଠାରେ ଆମର କ୍ରମିତ ଯୋଡ଼ି ଗୁଡ଼ିକ 0 0 1 1 2 2। ପିଲାମାନେ, ଏହାକୁ ଦେଖ, ଆକୁ ନେଇ ଏଇ ମୂଲ୍ୟ ଗୁଡ଼ିକୁ ନେଇ, ସ୍ଥାନାଙ୍କ ଗୁଡ଼ିକୁ ନେଇ ଆମେ ଲେଖଚିତ୍ର କରିବା। ପିଲାମାନେ ଦେଖ, ଏଠାରେ ମୁଁ ଅଙ୍କନ କରିଦେଇଛି। ଦେଖ, ଏକ୍ସ ଅକ୍ଷ, ଇଏ ହେଉଛି ଏକ୍ସ, ଏକ୍ସ ଡ୍ୟାସ୍, ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ ଓ ୱାଇ ଡ୍ୟାସ୍ ଅକ୍ଷ। ପିଲାମାନେ ଦେଖ, ଏଠାରେ ଆମର ପ୍ରଥମ ପଏଣ୍ଟ ଅଛି କ'ଣ ନା 1 3। ତ ପ୍ରଥମ ସ୍ଥାନାଙ୍କ ଅଛି 1 3, ତାମାନେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 3। ତ ଏକ୍ସ ଅକ୍ଷରେ 1 ଦେଖ ଏବଂ ୱାଇ ଅକ୍ଷରେ 3, ତାମାନେ ଆମର ଏଇ ଜାଗାରେ। ତ ପିଲାମାନେ, ଏହାକୁ ମୁଁ ଏଠାରେ ରଫ୍ରେ କରୁଛି, ତ ତୁମେମାନେ ଏହାକୁ ଗ୍ରାଫ କାଗଜରେ କରିବ। ନେକ୍ସଟ ଦେଖ, ଆମର କ'ଣ ଥିଲା ନା 2 2, ତାମାନେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ତ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ତାମାନେ ଆମର ଏଇ ଜାଗାରେ ବିନ୍ଦୁଟି। ନେକ୍ସଟ ଦେଖ, ଆମର କ'ଣ କହିଛି ନା 0 4, ଅର୍ଥାତ୍ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 4, ତାମାନେ ଆମର ଏଇ ଜାଗାରେ। ତ ଦେଖ, ୟାକୁ ଯଦି ମୁଁ ଅଙ୍କନ କରିଦେଉଛି, ଯୋଗ କରିଦେଉଛି, ତ ଇଏ ଆମର ନିଶ୍ଚିତ ଭାବରେ ଏକ ସରଳ ରେଖାରେ ପରିଣତ ହେବ। ତ ପିଲାମାନେ ଦେଖ, ମୁଁ ଏହାକୁ ବର୍ତ୍ତମାନ ଅଙ୍କନ କରିଦେଇଛି। ତ ଦେଖ, ଇଏ ଆମର ଗୋଟିଏ ସରଳରେଖା ପାଇଗଲା, ଅର୍ଥାତ୍ ଏହାର ନାଁ ଆମେ ଯଦି ଦେଇଦେବା L1 ସରଳରେଖା। ପିଲାମାନେ ଦେଖ, ନେକ୍ସଟ ଆମେ ସେମିତି ଦ୍ୱିତୀୟ ସମୀକରଣ ଯେଉଁ ସ୍ଥାନାଙ୍କ ଗୁଡ଼ିକ ପାଇଥିଲେ, ଏହାକୁ ନେଇକି ସେମିତି ଆମର ସରଳରେଖାଟି ଅଙ୍କନ କରିବା। ଦେଖ, ଏଠାରେ ଆମର ଥିଲା ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0, ତାମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0, ତାମାନେ ଆମର ବିନ୍ଦୁଟି ଏଇଠି ମୂଳ ବିନ୍ଦୁ 0 0। ତ ଦେଖ, ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 1, ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 1, ତାମାନେ ବିନ୍ଦୁଟି ଆମର ଏଇ ଜାଗାରେ ରହିବ। ନେକ୍ସଟ ଦେଖ, ଆମର କ'ଣ ନା ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 2। ତ ଦେଖ, ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 2, ତ ବିନ୍ଦୁ ଆମର ଏଇଠି ଅଛି। ତ ଯଦି ଏହାକୁ ମୁଁ ଅଙ୍କନ କରିଦେଉଛି, ତ ଦେଖ, ଇଏ ଆମର ଦ୍ୱିତୀୟ ସରଳରେଖାଟି ଆମେ ପାଇଗଲେ। ତ ୟାର ନାଁ ଆମେ ଦେଇଦେବା କ'ଣ ନା L2। ଦେଖ, ଏଠାରେ ଆମକୁ ସମାଧାନ ପଚାରିଥିଲା। ତ ଦେଖ, ଏଠାରେ ପରସ୍ପର ଏଇ ଦୁଇଟି ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି, ତ ଯେଉଁ ବିନ୍ଦୁରେ ଛେଦ କରିବେ ସେଇ ବିନ୍ଦୁଟି ସେମାନଙ୍କର ସମାଧାନ ଆସିବ। ପିଲା ଦେଖ, ଏଠାରେ ସମାଧାନ କେଉଁଠି ନା ଦେଖ, ଏଇଠାରେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ଅର୍ଥାତ୍ ଏମାନଙ୍କର ସମାଧାନ ଆମେ ଲେଖିପାରିବା। ସମାଧାନ କ'ଣ ହେଉଛି ଆମର ନା ଏକ୍ସ ଓ ୱାଇ ହେଉଛି ଆମର କେତେ ନା 2 ଓ 2। ତ ପିଲାମାନେ, ଭାବୁଛି ଏହାକୁ ବୁଝିପାରୁଥିବ। ତ ଦେଖ, ସେଇଭଳି ଆମେ ଏହାର ଦ୍ୱିତୀୟ ପ୍ରଶ୍ନଟି ଦେଖିବା, ଡବଲ I ପ୍ରଶ୍ନ। ତାହେଲେ ଦେଖ, ଭିଡ଼ିଓଟି ଲମ୍ବା ବୋଲି ମୁଁ ଏହାକୁ ଉତ୍ତର କରିଦେଇଛି ଏବଂ ତୁମକୁ ଏଠାରେ ବୁଝାଉଛି। ତ ପିଲାମାନେ, ଆମକୁ ଦେଇଥିଲା ଯେ x minus y equal to 0। ତାହେଲେ ଆଉ ଗୋଟେ ସମୀକରଣ ଦେଇଥିଲା ଆମକୁ, ଦ୍ୱିତୀୟ ସମୀକରଣଟି x plus y minus 2 equal to 0। ତ ଦେଖ, ଏଠାରୁ ଆମେ ଆଗେ ମୂଲ୍ୟ କାଢ଼ିବା। ଯଦି ଆମେ ୱାଇର ମୂଲ୍ୟ କାଢ଼ିବା, ତ minus y equal to x ଏପଟକୁ ଆସିଲେ ଡାହାଣ ପଟକୁ 0 ମାଇନସ୍ ଏକ୍ସ, ଯାହାକି ହେଇଯିବ ଆମର ମାଇନସ୍ ଏକ୍ସ। ତ ୱାଇ ହେଇଯିବ କେତେ ନା ଦେଖ, minus y equal to minus x, ତ ମାଇନସ୍ ମାଇନସ୍ ବା ମାଇନସ୍ ଆସି ଏପଟେ ଡାହାଣ ପଟେ ଗୁଣା ହେଇଗଲେ ୱାଇର ମୂଲ୍ୟ ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ପିଲାମାନେ ଦେଖ, ଏଠାରେ ମୁଁ ଏକ୍ସ ର ମୂଲ୍ୟ ଯାହା ନେବି, ୱାଇ ର ମୂଲ୍ୟ ସେୟା ହିଁ ପାଇବ। ଦେଖ, ଏକ୍ସ ର ମୂଲ୍ୟ ଯଦି ମୁଁ 0 ନେଉଛି, ତ ୱାଇ ହେଉଛି ଆମର 0, ବା ଯଦି ଏକ୍ସ ର ମୂଲ୍ୟ ମୁଁ 1 ନେଉଛି, ତ ୱାଇ ର ମୂଲ୍ୟ 1। ଏକ୍ସ ର ମୂଲ୍ୟ 2 ନେଲେ ୱାଇ ର ମୂଲ୍ୟ 2 ଆସୁଛି। ସେମିତି ଦ୍ୱିତୀୟ ସମୀକରଣଟି ଆମର ଥିଲା ଯେ x plus y minus 2 equal 0। ତ।
ଦେଖ, ଏଠାରୁ ଯଦି ମୁଁ ୱାଇର ମୂଲ୍ୟ କାଢ଼ି, ତ ୱାଇ ଇକ୍ୱାଲ୍ ଟୁ ଦେଖ -2 ଥିଲା ବାମ ପଟେ, ଡାହାଣ ପଟକୁ ଆସିଲେ ହେଇଯିବ +2, ଏକ୍ସ ଟି ଡାହାଣ ପଟକୁ ଆସିଲେ ମାଇନସ୍ ଏକ୍ସ। ତାହେଲେ y equal to 2 minus x। ତ ପିଲାମାନେ ଦେଖ, ଏଠାରେ ଯଦି ମୁଁ କ'ଣ କରିବି ନା ଏକ୍ସର ମୂଲ୍ୟ ନେଉଛି, ତ ୱାଇର ମୂଲ୍ୟ ପାଇବି। ଦେଖ, ଏକ୍ସର ମୂଲ୍ୟ ଯଦି ମୁଁ 2 ନେଲି, ଏକ୍ସର ମୂଲ୍ୟ ଯଦି ମୁଁ 2 ନେଲି, ତ ୱାଇର ମୂଲ୍ୟ କେତେ ହେବ ନା 2 ମାଇନସ୍ 2, ଯାହାକି ହେଉଛି ଆମର 0। ଯଦି ଏକ୍ସର ମୂଲ୍ୟ ମୁଁ 1 ନେଲି, ତ ୱାଇର ମୂଲ୍ୟ ହେବ କେତେ ନା 2 ମାଇନସ୍ 1, ଯାହାକି ହେଉଛି 1। ଯଦି ମୁଁ ଏକ୍ସର ମୂଲ୍ୟ ଦେଖ ଏଠାରେ 3 ନେଉଛି, ତାହେଲେ 2 ମାଇନସ୍ 3, ଯାହାକି ହେଇଯାଉଛି ୱାଇର ମୂଲ୍ୟ ଆମର କେତେ ନା -1। ତାହେଲେ ଦେଖ, ଏଠି ଲେଖିପାରିବ ଯେ କ୍ରମିତ ଯୋଡ଼ି ଗୁଡ଼ିକ। ଦେଖ, ଏଠାରେ ପାଇଲେ 0 0, 1 1, 2 2। ସେ ଏଠାରେ ଦେଖ, କ୍ରମିତ ଯୋଡ଼ି ଗୁଡ଼ିକ 2 0, 1 1, 3 ଆଉ -1। ତ ଏହାକୁ ନେଇ ଆମେ ଦେଖ ଲେଖଚିତ୍ର କରିବା। ତ ପ୍ରଥମେ ଦେଇଥିଲା ଆମର ସ୍ଥାନାଙ୍କ 0 0। 0 0 ମାନେ ଏକ୍ସ ଅକ୍ଷର 0, ୱାଇ ଅକ୍ଷର 0। ତ ନେକ୍ସଟ ହେଉଛି 1 1। ଦେଖ, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମଧ୍ୟ 1, ଏଇ ଜାଗାରେ ଆମର ସ୍ଥାନାଙ୍କ ବିନ୍ଦୁଟି। ନେକ୍ସଟ ଦେଖ, ଆମକୁ କହୁଛି 2 2, ତାମାନେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ତ ଦେଖ, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ତ ପ୍ରଥମ ଦେଖ ସରଳରେଖାଟି ୟାକୁ ଅଙ୍କନ କରିଦେଲେ ଆମେ ପାଇଲେ L1 ସରଳରେଖା। ସେମିତି ଦେଖ, ନେକ୍ସଟ ଦେଖିବା। ତାପରେ ଦେଖ, ଏଠାରେ ମୁଁ କହିଥିଲା ସ୍ଥାନାଙ୍କ ଯେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0, ଏକ୍ସ ଅକ୍ଷ 2, ୱାଇ ଅକ୍ଷ 0, ତମର ଆମର ବିନ୍ଦୁଟି ଏଇ ଜାଗାରେ ପାଇବା। ନେକ୍ସଟ ଦେଖ, 1 1, ତ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ତ ସ୍ଥାନାଙ୍କ ବିନ୍ଦୁଟି ଏଇ ଜାଗାରେ। ତ ନେକ୍ସଟ ହେଉଛି 3 -1। ତ ଏକ୍ସ ଅକ୍ଷରେ ଦେଖ ଆମର 3, ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ -1। ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ ଆମର କ'ଣ ଆସୁଛି ନା -1। ତାହେଲେ ବିନ୍ଦୁଟି ଆମର କୋଉଠି ହେଇଯାଇଛି? ଦେଖନ୍ତୁ, ଆମର ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ -1, ତାହେଲେ ସ୍ଥାନାଙ୍କ ବିନ୍ଦୁଟି ଆମର ଏଇ ସ୍ଥାନରେ। ଦେଖ ପିଲାମାନେ, ଆକୁ ଯୋଡ଼ିଦେଲେ ଆମେ ଆଉ ଗୋଟେ ସରଳରେଖା ପାଇଗଲେ L2। ତ ଦେଖ, ଏମାନଙ୍କର ସମାଧାନ ଦେଖିବା। ଦେଖ, ଏ ସରଳରେଖା ଦୁଇଟି ପରସ୍ପରକୁ କେଉଁଠାରେ ଛେଦ କରିଛନ୍ତି ନା ଏଇ ସ୍ଥାନରେ, ଅର୍ଥାତ୍ ଏଇ ସ୍ଥାନରେ ସରଳରେଖାଟି ପରସ୍ପର ଛେଦ। ତ ଏହାର ସ୍ଥାନାଙ୍କ ଦେଖ ନା ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1। ତ ଅତଏବ ଆମେ ଲେଖିପାରିବା କ'ଣ ନା ସମାଧାନଟି ହେଇଛି କ'ଣ ନା ଏକ୍ସ ୱାଇ, ଯାହାର ମୂଲ୍ୟ ହେଉଛି କ'ଣ ନା 1, 1। ତ ସେମିତି ଦେଖ, ଟ୍ରିପୁଲ ଏଇଠି ଦେଖିବା। ଏଟାରେ ଆମ ସମୀକରଣ ଦେଇଥିଲା x plus y equal to 0, ଅନ୍ୟଟି ଦେଇଛି minus x plus y minus 2 equal to 0। ତ ଦେଖ, ଏଠାରେ ଏକ୍ସ ପ୍ଲସ୍ ୱାଇ ଯଦି 0 ହେଉଛି, ତ ୱାଇ ଇକ୍ୱାଲ୍ ଟୁ ହେଇଯିବ କେତେ ନା ମାଇନସ୍ ଏକ୍ସ। ଦେଖ, ଏଠାରେ ଏକ୍ସ ର ମୂଲ୍ୟ 0 ନେଲେ ୱାଇ ର ମୂଲ୍ୟ 0 ହେବ। ଯଦି ଏକ୍ସ ର ମୂଲ୍ୟ 1 ନେବା, ତ ୱାଇ ର ମୂଲ୍ୟ ପାଇବା -1। ଏକ୍ସ ର ମୂଲ୍ୟ 2 ନେଲେ ୱାଇ ହେଇଯିବ କ'ଣ ନା -2। ସେମିତି ଦେଖ, ଏଠାରେ ୱାଇ ର ମୂଲ୍ୟ କ'ଣ ହେବ ନା ଦେଖ, ଏପଟେ ଏକ୍ସ ଟି ମାଇନସ୍ ଅଛି, ତ ଡାହାଣ ପଟକୁ ଆସିଲେ ପ୍ଲସ୍ ଏକ୍ସ, ଏଠି 2 ମାଇନସ୍ ଥିଲା, ଡାହାଣ ପଟକୁ ଆସିଲେ +2, ତ ୱାଇ ମୂଲ୍ୟ ହେଲା ଏକ୍ସ ପ୍ଲସ୍ 2। ଦେଖ, ଏଠାରେ ଯଦି ଏକ୍ସ ର ମୂଲ୍ୟ ମୁଁ 0 ନେଉଛି, ଏକ୍ସ ର ମୂଲ୍ୟ 0 ନେଲେ y equal to 0 plus 2, ଯାହାକି ହେଉଛି 2। ଯଦି ଏଠାରେ ମୁଁ ନେବି ଏକ୍ସ ର ମୂଲ୍ୟ -1 ନେବି, ତ ୱାଇ ର ମୂଲ୍ୟ କ'ଣ ହେଇଯିବ ନା -1 ପ୍ଲସ୍ 2, ଯାହାକି ହେଉଛି ଆମର 1। ତ ଏକ୍ସ ର ମୂଲ୍ୟ ଯଦି ମୁଁ 1 ନେଉଛି, ତ ୱାଇ ର ମୂଲ୍ୟ କ'ଣ ହେଇଯିବ ନା 1 ପ୍ଲସ୍ 2, ଯାହାକି ହେଇଯାଉଛି ଆମର କେତେ ନା 3। ତ ଦେଖ, ଏଠାରେ କ୍ରମିତ ଯୋଡ଼ି ଗୁଡ଼ିକ ଆମେ କ'ଣ କ'ଣ ପାଇଲେ? କ୍ରମିତ ଯୋଡ଼ି ଗୁଡ଼ିକ ହେଲା ଆମର 0 0, 1 -1 ଆଉ 2 -2। ସେମିତି ଏଠାରେ କ୍ରମିତ ଯୋଡ଼ି ଗୁଡ଼ିକ 0 2, -1 1 ଓ 1 3। ତ ଦେଖ, ଏହାକୁ ଆମେ ଲେଖଚିତ୍ର ଯଦି ଅଙ୍କନ କରିବା, ତ ଦେଖ, ପ୍ରଥମେ ଆମର ଆସିଛି ସ୍ଥାନାଙ୍କ 0 0, ତ 0 0 ମାନେ ଏଇ ସ୍ଥାନରେ। ନେକ୍ସଟ ଦେଖିବା 1 -1। ଦେଖ, 1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -1, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -1, ତାମାନେ ଆମର ସ୍ଥାନାଙ୍କ ବିନ୍ଦୁଟି ଏଇ ସ୍ଥାନରେ। ନେକ୍ସଟ କହୁଛି 2 -2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ -2, ତାହେଲେ ସ୍ଥାନାଙ୍କ ବିନ୍ଦୁଟି ଆମର ଏଇଠି। ତ ୟାକୁ ଯଦି ଆମେ ଯୋଗ କରିଦେବା, ଦେଖ ଆମର ଗୋଟେ ସରଳରେଖା ପାଇଗଲେ। ତ ନେକ୍ସଟ ଦେଖ, ଏଠାରେ ପଡ଼ିବ 0 ଓ 2। ଦେଖ, ଆମର 0, ଏକ୍ସ ଅକ୍ଷରେ 0, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 2, ତାହେଲେ ସ୍ଥାନାଙ୍କ ବିନ୍ଦୁଟି ଆମର ଏଇଠି। -1 1, ଏକ୍ସ ଅକ୍ଷରେ ଦେଖ ପିଲାମାନେ -1, ଏଠାରେ -1, ୱାଇ ଅକ୍ଷରେ 1, ତାହେଲେ ସ୍ଥାନାଙ୍କ ବିନ୍ଦୁଟି ଆମର ଏଇ ସ୍ଥାନରେ। ନେକ୍ସଟ କହୁଛି 1 3, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 3, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 3, ତାମାନେ ଆମର ସ୍ଥାନାଙ୍କ ବିନ୍ଦୁଟି। ତ ୟାକୁ ଯଦି ଯୋଗ କରିଦେଉଛୁ, ଆମେ L2 L1 ସରଳରେଖା ପାଇଥିଲେ ଓ ୟାକୁ ଯୋଗ କଲେ L2 ସରଳରେଖା ପାଇଲେ। ତ ପିଲାମାନେ ଦେଖ, ଏଇ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି ଏଇ ସ୍ଥାନରେ। ତ ଏହା ହେଉଛି ଏହାର ସମାଧାନ, ଅର୍ଥାତ୍ ଏହାର ସମାଧାନ ଆମେ ପାଇବା କ'ଣ ନା ଦେଖ, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ +1। ତାହେଲେ ନିର୍ଣ୍ଣିତ ସମାଧାନ ବାର ଆସିଯିବ କ'ଣ ନା ଏକ୍ସ ୱାଇ ର ସ୍ଥାନାଙ୍କ ଆସିଯିବ -1 ଓ 1। ତାହେଲେ ସେମିତି ଦେଖ, ନେକ୍ସଟ ଦେଖିବା ଆଇଭି। ଦେଖ ପିଲାମାନେ, ଏଠାରେ ମୁଁ କହିଛି ସମୀକରଣ ଯେ 2x plus y minus 3 equal to 0, ଅନ୍ୟ ସମୀକରଣଟି କହିଛି x plus y minus 2 equal to 0। ତ ଦେଖ, ଏଠାରେ ମୁଁ ଯଦି ୱାଇ ର ମୂଲ୍ୟ କାଢ଼େ, ତ ୱାଇ କ'ଣ ହେଇଯିବ ନା ଦେଖ, -3 ଡାହାଣ ପଟକୁ ଆସିଲେ +3 ହେଇଯିବ, 2x ଡାହାଣ ପଟକୁ ଆସିଲେ -2x, ତ y equal to 3 minus 2x। ସେମିତି ଦେଖ, ଏଠାରେ ମୂଲ୍ୟ ଯଦି ନେବା, ଦେଖ ପିଲାମାନେ, ଏଠି ଯଦି ମୁଁ ଏକ୍ସ ର ମୂଲ୍ୟକୁ 0 ଧରିବି, ଯଦି ଏକ୍ସ ର ମୂଲ୍ୟକୁ 0 ଧରିବି, ତ ୱାଇ ର ମୂଲ୍ୟ କ'ଣ ଆସିବ ନା 3 ମାଇନସ୍ 2 ଇଣ୍ଟୁ 0। ତ 2 ଇଣ୍ଟୁ 0 ହେଲା 0, ତ 3 ମାଇନସ୍ 0 ଯାହାକି ଆସିବ କେତେ ନା 3, ୱାଇ ର ମୂଲ୍ୟ ଆସିବ ଆମର 3। ତ ଯଦି ଏଠି ଏକ୍ସ ର ମୂଲ୍ୟ ମୁଁ 1 ନେବି, ତ ୱାଇ ର ମୂଲ୍ୟ କେତେ ହେବ ନା 3 minus 2 into 1, 2 into 1 ଯେ 2, ତ 3 ମାଇନସ୍ 2 ଯାହାକି ଆସିବ ଆମର 1। ତ ନେକ୍ସଟ ଯଦି ଏକ୍ସ ର ମୂଲ୍ୟ ମୁଁ 2 ନେବି, ତ ଦେଖ ପିଲାମାନେ, କ'ଣ ହେବ ନା 3 ମାଇନସ୍ 2 ଇଣ୍ଟୁ 2, ତ 3 ମାଇନସ୍ 2 ଇଣ୍ଟୁ 2 ହେଉଛି 4, ତ 3 ମାଇନସ୍ 4 ଯାହାକି ଆସିବ କେତେ ନା -1। ସେମିତି ଦେଖ, ଏଠାରେ ଦ୍ୱିତୀୟ ସମୀକରଣଟି ଥିଲା ଯେ x plus y minus 2 equal 0, ତ ୱାଇ ର ମୂଲ୍ୟ କ'ଣ ହେଇଯିବ?
ନା ଦେଖ, ମାଇନସ୍ ଟୁ ଟି ଡାହାଣ ପଟକୁ ଆସିଲେ ପ୍ଲସ୍ ଟୁ ହେଇଯିବ, ଏକ୍ସ ଟି ଡାହାଣ ପଟକୁ ଆସିଲେ ମାଇନସ୍ ଏକ୍ସ ହେଇଯିବ। ଦେଖ, ଏଟା ଯଦି ଏକ୍ସ ର ମୂଲ୍ୟ ମୁଁ ଜିରୋ ନେବି, ତ ୱାଇ ର ମୂଲ୍ୟ ଆସିବ ଟୁ ମାଇନସ୍ ଜିରୋ, ଯାହାକି ଟୁ। ଯଦି ଏଠାରେ ମୁଁ ଏକ୍ସ ର ମୂଲ୍ୟକୁ ୱାନ୍ ନେବି, ତ ୱାଇ ର ମୂଲ୍ୟ କ'ଣ ହବ ନା ଟୁ ମାଇନସ୍ ୱାନ୍, ଯାହାକି ଆସିବ ଆମର ୱାନ୍। ତ ଏକ୍ସ ର ମୂଲ୍ୟକୁ ଯଦି ମୁଁ ଟୁ ନେବି, ତ ୱାଇ ର ମୂଲ୍ୟ ଆସିବ ଟୁ ମାଇନସ୍ ଟୁ, ଜିରୋ। ତ ଦେଖ ପିଲାମାନେ, କ୍ରମିତ ଯୋଡ଼ି ଗୁଡ଼ିକ ଏଠାରେ କିଏ ଆସିଲେ ନା କ୍ରମିତ ଯୋଡ଼ି ମାନେ ଆସିଲେ ଆମର 0 3, 1 1, 2 -1। ଓ ଏ ସମୀକରଣର କ୍ରମିତ ଯୋଡ଼ି ଗୁଡ଼ିକ ଆସିଲେ 0 2, 1 1, 2 0। ତ ଏହାକୁ ନେଇ ଆମେ ଯଦି ଲେଖଚିତ୍ର ଅଙ୍କନ କରିବା, ତ ପିଲାମାନେ, ପ୍ରଥମ ଆମର ଥିଲା ଜିରୋ ଥ୍ରୀ। ତ ଦେଖ, ଜିରୋ ଥ୍ରୀ, ତାହେଲେ ଆମର ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ଥ୍ରୀ, ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ଥ୍ରୀ, ତାମାନେ ଆମର ଥ୍ରୀ ଏଇ ଜାଗାରେ। ନେକ୍ସଟ ଆମର କହିଲା ୱାନ୍ ୱାନ୍। ଦେଖ, ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ୱାନ୍, ତାମାନେ ଏଇ ଜାଗାରେ ବିନ୍ଦୁଟି ଆମର। ନେକ୍ସଟ ହେଉଛି ଆମର ଟୁ ମାଇନସ୍ ୱାନ୍। ତ ଏକ୍ସ ଅକ୍ଷରେ ଦେଖ ଆମର ଟୁ, ୱାଇ ଅକ୍ଷରେ ହେଉଛି ଆମର ମାଇନସ୍ ୱାନ୍। ଏକ୍ସ ଅକ୍ଷରେ ଟୁ, ୱାଇ ଅକ୍ଷରେ ମାଇନସ୍ ୱାନ୍, ମାନେ ତଳକୁ ଯିବା ମାଇନସ୍ ପଟକୁ, ୱାଇର ତଳକୁ ମାଇନସ୍ ପଟକୁ, ୱାଇ ଡ୍ୟାସ୍ ପଟକୁ। ତ ଏଠି ଟୁ, ଏଇ ଆର ସିଧାରେ ମାଇନସ୍ ୱାନ୍, ତ ଏଇଠି ଆମର ବିନ୍ଦୁଟି। ଦେଖ, ୟାକୁ ଯଦି ଆମେ ଯୋଗ କରିଦେବା, ଆମର ପ୍ରଥମ L1 ସରଳରେଖାଟି ପାଇଗଲେ। ତ ନେକ୍ସଟ ଦେଖ, ଦ୍ୱିତୀୟ ସମୀକରଣ ସ୍ଥାନାଙ୍କ ଗୁଡ଼ିକ ଥିଲା ଜିରୋ ଟୁ, ତାମାନେ ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ଟୁ, ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ଟୁ, ତାମାନେ ଏଇଠି ୱାଇ ଅକ୍ଷ ଉପରେ ଟୁ ବିନ୍ଦୁରେ। ତାପରେ ନେକ୍ସଟ ଦେଖ, ଆମକୁ କହିଲେ କ'ଣ ନା ୱାନ୍ ୱାନ୍, ତାମାନେ ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ୱାନ୍, ତ ଦେଖ ସ୍ଥାନାଙ୍କ ବିନ୍ଦୁଟି ଏଇ ସ୍ଥାନରେ। ନେକ୍ସଟ ସ୍ଥାନାଙ୍କ ଦେଖ ଟୁ ଜିରୋ, ତାମାନେ ଏକ୍ସ ଅକ୍ଷରେ ଟୁ, ୱାଇ ଅକ୍ଷରେ ଜିରୋ, ତାମାନେ ସ୍ଥାନାଙ୍କଟି ଏଇଠି। ତ ଦେଖ, ୟାକୁ ଆମେ ଯୋଗ କରିଦେଲେ L2 ସରଳରେଖାଟି ପାଇଲେ। ତ ଦେଖ, ଏ ଦୁଇଟି ସରଳରେଖା ପରସ୍ପରକୁ କୋଉଠି ଛେଦ କରୁଛନ୍ତି ନା ଏଇ ବିନ୍ଦୁରେ, ଅର୍ଥାৎ ଏହାର ସ୍ଥାନାଙ୍କ ଦେଖ, ଯାହାକି ହେଉଛି ଆମର କ'ଣ ନା ୱାନ୍ ୱାନ୍, ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ମଧ୍ୟ ୱାନ୍। ତାହେଲେ ଏଠାରେ ଆମର ଏହାର ସମାଧାନ ଆମେ ଲେଖିପାରିବା କ'ଣ ନା ଏକ୍ସ ୱାଇ ଏହାର ସମାଧାନ ହେଉଛି କ'ଣ ନା ୱାନ୍ କମା ୱାନ୍। ପିଲାମାନେ, ଏମିତି ତୁମେ ଇଏ I V ପର୍ଯ୍ୟନ୍ତ ମୁଁ କରିଦେଇଛି। ତ ତୁମେ V, V I, V double I, V triple I କରିବ ଏବଂ ମୁଁ ପିଲାମାନେ ଦେଖ, ଏଠାରେ ଆମେ ଏକ୍ସ ଟି ଏକ୍ସ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଏକ୍ସ ଆମକୁ କ'ଣ ଦେଇଥିଲା ନା 2x minus 3y minus 5 equal to 0। ଅନ୍ୟ ସମୀକରଣ ଦେଇଛି minus 4x plus 6y minus 3 equal 0। ପିଲାମାନେ ଦେଖ, ଏଇଠୁ ଆମକୁ ଯଦି ୱାଇର ମୂଲ୍ୟ କାଢ଼ିବା, ତାମାନେ ମାଇନସ୍ ଥ୍ରୀ ୱାଇ କାଢ଼ିବା। ତ minus three y equal to କ'ଣ ହେଇଯିବ ନା ଟୁ ଏକ୍ସ ଏପଟେ ପ୍ଲସ୍ ଅଛି, ଡାହାଣ ପଟକୁ ଆସିଲେ ମାଇନସ୍ ଟୁ ଏକ୍ସ, ଇଏ ମାଇନସ୍ ଫାଇଭ୍ ଥିଲା ବାମ ପଟେ, ଡାହାଣ ପଟକୁ ଆସିଲେ ପ୍ଲସ୍ ଫାଇଭ୍। ତ ଦେଖ, ଥ୍ରୀ ୱାଇର ମୂଲ୍ୟ କ'ଣ ହେବ ନା ମାଇନସ୍ ଟି ସେପଟେ ଗୁଣା ହେଇଯିବ, ତ ମାଇନସ୍ ଗୁଣା ହେଲେ ମାଇନସ୍ ଟୁ ଏକ୍ସ, ମାଇନସ୍ ଗୁଣା ହେଲେ ପ୍ଲସ୍ ଟୁ ଏକ୍ସ, ତ ଏଠି ଗୁଣିଲେ ପ୍ଲସ୍ରେ ଗୁଣିଲେ ମାଇନସ୍ ଫାଇଭ୍। ତ ଥ୍ରୀ ୱାଇର ମୂଲ୍ୟ ହେଲା କ'ଣ ନା ଟୁ ଏକ୍ସ ମାଇନସ୍ ଫାଇଭ୍। ଦେଖ, ୱାଇର ମୂଲ୍ୟ କ'ଣ ହେଇଯିବ ନା 2x minus 5 by 3, କାରଣ ୱାଇରେ ଥ୍ରୀ ଗୁଣା ହେଇଥିଲା, ତ ଏପଟେ ଆସି ହରିଦେବା। ତ ଦେଖ, ଏଠାରେ ଆମେ ଯଦି ଏକ୍ସର ମୂଲ୍ୟ ନେବା, ତ ୱାଇର ମୂଲ୍ୟ ପାଇବା। ଦେଖ, ଏଠି ଏକ୍ସର ମୂଲ୍ୟ ଯଦି ଆମେ ୱାନ୍ ନେବା, ଏକ୍ସର ମୂଲ୍ୟ ଯଦି ୱାନ୍ ନେବା, ତାମାନେ 2 into 1 minus 5, ତ 2 minus 5, 2 minus 5 ହେଉଛି ଆମର କ'ଣ ନା ମାଇନସ୍ ଥ୍ରୀ। ତ ମାଇନସ୍ ଥ୍ରୀ ବାଇ ଥ୍ରୀ, ଯାଇକି ଆସିବ ଆମର ୱାଇର ମୂଲ୍ୟ ମାଇନସ୍ ୱାନ୍। ଦେଖ, ନେକ୍ସଟ ଯଦି ଆମେ ଏକ୍ସର ମୂଲ୍ୟକୁ ମାଇନସ୍ ଟୁ ନେବା, ଦେଖ, ଟୁ ମାଇନସ୍ ଟୁ, ତ ଟୁ ଇଣ୍ଟୁ ମାଇନସ୍ ଟୁ ହେଇଯାଉଛି କେତେ ନା ମାଇନସ୍ ଫୋର୍। ତ ମାଇନସ୍ ଫୋର୍ ମାଇନସ୍ ଫାଇଭ୍ ଯାଇକି ଯାଉଛି ଆମର ମାଇନସ୍ ନାଇନ୍। ତ ମାଇନସ୍ ନାଇନ୍ ବାଇ ଥ୍ରୀ, ୱାଇର ମୂଲ୍ୟ ଆସିଯିବ କେତେ ନା ମାଇନସ୍ ନାଇନ୍ ବାଇ ଥ୍ରୀ ହେଉଛି ଆମର ମାଇନସ୍ ଥ୍ରୀ। ଦେଖ, ନେକ୍ସଟ ଯଦି ଏକ୍ସର ମୂଲ୍ୟକୁ ଆମେ ଫୋର୍ ନେବା, ତାହେଲେ ଦୁଇ ଚଉ ଆଠ, 8 minus 5, 8 minus 5 ଅର୍ଥାତ୍ ଥ୍ରୀ। ତ ଥ୍ରୀ ବାଇ ଥ୍ରୀ ଯାଇକି ଆସିଯାଉଛି ଆମର କେତେ ନା ୱାନ୍। ସେମିତି ଦେଖ, ଦ୍ୱିତୀୟ ସମୀକରଣଟି ଅଛି minus 4x plus 6y minus 3 equal 0। ଦେଖ, ଏଠାରେ ଆମେ ସିକ୍ସ ୱାଇ କାଢ଼ିବା। ସିକ୍ସ ୱାଇ ଇକ୍ୱାଲ୍ ହେଇଯିବ କେତେ ନା ଫୋର୍ ଏକ୍ସ, ମାଇନସ୍ ଏପଟେ ଅଛି, ଡାହାଣ ପଟକୁ ଆସିଲେ plus 4x, plus minus 3 ଡାହାଣ ପଟକୁ ଆସିଲେ ପ୍ଲସ୍ ଥ୍ରୀ। ତ ୱାଇର ମୂଲ୍ୟ କ'ଣ ହେଇଯିବ ନା 4x plus 3 by 6। ଦେଖ, ଏଠାରେ ଯଦି ଏକ୍ସର ମୂଲ୍ୟକୁ ଆମେ ଜିରୋ ନେବା, ଯଦି ଏଠାରେ ଆମେ ଏକ୍ସର ମୂଲ୍ୟକୁ ଜିରୋ ନେବା, ତାହେଲେ ୱାଇର ମୂଲ୍ୟ କ'ଣ ଆସିବ ନା 3 by 6। 3 by 6 ୟାକୁ ଭଗ୍ନାଂଶରେ ଆସୁଛି, ୟାକୁ ଯଦି ଆମେ ଲଘିଷ୍ଠ କରିଦେବା, ତ ହେବ ଆମର ୱାନ୍ ବାଇ ଟୁ, ବା ଯଦି ତାକୁ ଆମେ ଦଶମିକରେ ପ୍ରକାଶ କରିବା, ତ ୟାର ମୂଲ୍ୟ ଆସିବ 0.5 ବା 0.5। ସେମିତି ଦେଖ, ଯଦି ଏକ୍ସର ମୂଲ୍ୟକୁ ଆମେ ଥ୍ରୀ ନେବା, ତ ଦେଖ, ଚାରି ତିରି 12 ପ୍ଲସ୍ ତିନି, 12 ପ୍ଲସ୍ ତିନି ହେଲା 15, 15 ବାଇ ଛଅ। ୟାକୁ ଯଦି ଦେଖ ଆମେ ଲଘିଷ୍ଠ କରିଦେଉଛେ, ତାହେଲେ ହେଇଯାଉଛି ଆମର କେତେ ନା ଫାଇଭ୍ ବାଇ ଟୁ, ଯାହାକି ଆମେ ଭଗ୍ନାଂଶରେ ପ୍ରକାଶ ଦଶମିକରେ ପ୍ରକାଶ କଲେ ଆମର ଆସୁଛି କେତେ ନା 2.5। ସେମିତି ନେକ୍ସଟ ଟାଇମ୍ ଯଦି ଆମେ ଏକ୍ସର ମୂଲ୍ୟକୁ ସିକ୍ସ ନେବା, ଦେଖ, ଚାରିଶହ ଚବିଶ ପ୍ଲସ୍ ତିନି ହେଇଯାଉଛି କେତେ ଆମର ନା 27। ତ 27 ବାଇ ଛଅ, ଯାହାକୁ ଆମେ ଯଦି ସରଳୀକୃତ କରି ଦଶମିକରେ ପ୍ରକାଶ କରୁଛେ, ତାହେଲେ ତାହା ହେଇଯାଉଛି 4.5। ଦେଖ, ଏଠାରେ ଆମେ କ୍ରମିତ ଯୋଡ଼ି ଗୁଡ଼ିକ ଲେଖିପାରିବା ଯେ ଏଠାରେ ଆମେ ପାଇଲେ 1 minus 1, minus 2 minus 3, 4 1 ଓ ଏଠାରେ ଆମେ ପାଇଲେ 0, 0.5, 3, 2.5, 6, 4.5। ତ ଦେଖ, ଏହାକୁ ଆମେ ଯଦି ଲେଖଚିତ୍ର ଉପସ୍ଥାପନ କରିବା, ତ ପ୍ରଥମେ ଦେଖ ୱାନ୍ ମାଇନସ୍ ୱାନ୍। ଦେଖ, ଏଠାରେ ଆମର ୱାନ୍, ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ମାଇନସ୍ ୱାନ୍, ତ ୱାନ୍ ମାଇନସ୍ ୱାନ୍, ଅର୍ଥାତ୍ ଏଇ ସ୍ଥାନରେ ସ୍ଥାନାଙ୍କ ବିନ୍ଦୁଟି। ନେକ୍ସଟ ଆମର ଅଛି ମାଇନସ୍ ଟୁ ମାଇନସ୍ ଥ୍ରୀ। ତ ଦେଖ, ଏକ୍ସ ଅକ୍ଷରେ ଆମର ମାଇନସ୍ ଟୁ, ଏକ୍ସ ଅକ୍ଷରେ ମାଇନସ୍ ଟୁ, ୱାଇ ଅକ୍ଷରେ ଆମର ମାଇନସ୍ ଥ୍ରୀ। ତ ମାଇନସ୍ ଟୁ, ଦେଖ, ୱାଇ ଅକ୍ଷରେ ଆମର ତଳକୁ ଗୋଟେ ମାଇନସ୍ ଥ୍ରୀ, ତ ମାଇନସ୍ ଟୁ ମାଇନସ୍ ଥ୍ରୀ, ଅର୍ଥାତ୍ ସ୍ଥାନାଙ୍କ ବିନ୍ଦୁଟି ଏଠାରେ। ନେକ୍ସଟ ଅଛି ଆମର ଫୋର୍ ୱାନ୍, ଅର୍ଥାତ୍ ଏକ୍ସ ଅକ୍ଷରେ ଫୋର୍, ୱାଇ ଅକ୍ଷରେ ୱାନ୍, ଏକ୍ସ ଅକ୍ଷରେ ଫୋର୍, ୱାଇ ଅକ୍ଷରେ ୱାନ୍, ତ ଏଇ ଜାଗାରେ ଆମ ସ୍ଥାନ। ତ ଦେଖ, ୟାକୁ ଯଦି ଆମେ ଯୋଗ କରିଦେଉଛେ, ଆମେ ଆମର L1 ସରଳରେଖାଟି ପାଇଯାଉଛେ। ତ ଦେଖ, ନେକ୍ସଟ ଆମକୁ କ'ଣ କହିଲା ନା ଏଇ ସମୀକରଣ, ଦ୍ୱିତୀୟ ସମୀକରଣ ଦେଖ ସ୍ଥାନାଙ୍କ ବିନ୍ଦୁକୁ ନେଇ କରିବା। ତ ଦେଖ, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 0.5। ତ ଦେଖ, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 0.5। ତ ପିଲାମାନେ, ତମେ ଯେତେବେଳେ ଗ୍ରାଫ କାଗଜରେ କରିବ, ଦେଖିବ ତମର ଗ୍ରାଫ କାଗଜରେ ଗୋଟିଏ ଘର କୋଠରୀ ଭିତରେ ତମର 10ଟି ଗାର ଥାଏ। ତ ଏଇଠୁ ଏଇ ପର୍ଯ୍ୟନ୍ତ ଦେଖ, ମଝି ଗାରରେ ଯୋଉଠି ଥାଏ, ମଝି ଗାରଟି ହେଉଛି 5। ତ ସେଇଠୁ ଏଇଠୁ 0, ଏଇଟା ହେଲା ଆମର ସ୍ଥାନାଙ୍କ ବିନ୍ଦୁ 0, ମୂଳ ବିନ୍ଦୁ। ତ ଏଇଠୁ ଉପରକୁ 5ଟି ଗାର, ଅର୍ଥାତ୍ ଇଏ ହେବ ଆମର 0.5। ତ ଏଇଠି ଆମର ବିନ୍ଦୁ ଆସିଲା। ତ ନେକ୍ସଟ ଦେଖ ଆସିଛି ଆମର କ'ଣ ନା 3, 2.5। ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 2.5। ତାହେଲେ ଦେଖ, ଏଇଠି ଆମର 2, ତ 2ରୁ 2 ଆଉ 3 ମଧ୍ୟରେ 10ଟି ଗାର ଥାଏ। ତ ଯୋଉଠି ଆମର 5ଟି ଗାର ହବ, 2 ଠାରୁ ଉପରକୁ ଯୋଉଠି 5ଟି ଗାର ହବ, ତ ସେଇଠି ଆମର ଆସିବ କ'ଣ ନା 2.5। ତାହେଲେ ଦେଖ, 3, 2.5 ବିନ୍ଦୁଟି ଏଇଠି। ତ ନେକ୍ସଟ ସେମିତି ଆମର 6, 4.5। ଦେଖ, ଆମର 6, ଏକ୍ସ ଅକ୍ଷରେ 6, ୱାଇ ଅକ୍ଷରେ 4.5। ତାହେଲେ ଏଇଠି 4 ଆଉ 5 ଭିତରେ ଯୋଉ 10ଟି ଗାର ଅଛି, ତା ଦେହରୁ 5ଟି ଗାର ଯୋଉଠି ପଡୁଛି, ତ ସେଇଠି ଆମର 4.5। ତ 6, 4.5। ଦେଖ, ୟାକୁ ଆମେ ଯୋଗ କରିଦେଲେ ଇଏ ଦେଖ ଆମର L2 ସରଳରେଖା ପାଇଗଲେ। ତ ଏଠାରେ ଦେଖ ଆମର କ'ଣ ଆସୁଛି ନା ସରଳରେଖା ଦ୍ୱୟ କେହି କାହାକୁ ପରସ୍ପରକୁ ଛେଦ କରୁନାହାନ୍ତି, ତାମାନେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର। ତ ଆମେ ପଢିଥିଲେ ଯଦି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ, ତ ଏହାର ସମାଧାନ ଆସିବ କ'ଣ ନା ଅସମ୍ଭବ। ତେଣୁକରି ଏଠି ଆମେ ଲେଖିବା ଯେ ଏହାର ସମାଧାନ କ'ଣ ନା ଅସମ୍ଭବ। ଦେଖ, ନେକ୍ସଟ ଆମେ ଦେଖିବା ଏକ୍ସ I. ଦେଖ, ଏକ୍ସ ଆଇରେ ଆମକୁ କୋଶ୍ଚିନ୍ଟି କହିଛି ଯେ 2x plus y plus 2 equal to 0, ଅନ୍ୟଟି ଦେଇଛି 4x minus y minus 8 equal to 0। ତ ପିଲାମାନେ, ଏଠୁ ଯଦି ମୁଁ ୱାଇର ମୂଲ୍ୟ କାଢ଼ିବି, ତ ୱାଇ ଇକ୍ୱାଲ୍ ଟୁ ହେଇଯିବ କେତେ ନା 2x ଏପଟେ ପ୍ଲସ୍ରେ ଅଛି, ଡାହାଣ ପଟକୁ ଆସିଲେ ମାଇନସ୍ 2x, ଓ ଏପଟେ ପ୍ଲସ୍ 2 ଥିଲା, ଡାହାଣ ପଟକୁ ଆସିଲେ ମାଇନସ୍ 2। ତ ଦେଖ, ଏଠାରେ ଏକ୍ସ ଓ ୱାଇର ମୂଲ୍ୟ ଆମେ ନେବା। ତ ଦେଖ, ଏକ୍ସର ମୂଲ୍ୟ ଯଦି ଏଠାରେ ମୁଁ 0 ନେଉଛି, ତାହେଲେ ୱାଇର ମୂଲ୍ୟ କ'ଣ ଆସିବ ନା ମାଇନସ୍ 2 ଇଣ୍ଟୁ 0, ଅର୍ଥାତ୍ 0 ମାଇନସ୍ 2, 0 ମାଇନସ୍ 2 ହେଉଛି ମାଇନସ୍ 2। ଦେଖ, ଏକ୍ସର ମୂଲ୍ୟ ଯଦି ମୁଁ ମାଇନସ୍ 1 ନେବି, ତ -2 -1, -2 -1 ଗୁଣି ଦେଲେ ହେଇଯାଉଛି କେତେ? Minus minus plus, 2 into 1 ହେଲା 2। ତ 2 ମାଇନସ୍ 2, ଅର୍ଥାତ୍ ୱାଇର ମୂଲ୍ୟ ଆସିଯିବ କେତେ ନା 2 ମାଇନସ୍ 2 0। ଦେଖ, ଏକ୍ସର ମୂଲ୍ୟ ଯଦି ମୁଁ ମାଇନସ୍ 2 ନେବି, ତାହେଲେ ମାଇନସ୍ 2 ଇଣ୍ଟୁ ମାଇନସ୍ 2, ତ ମାଇନସ୍ 2 ଇଣ୍ଟୁ ମାଇନସ୍ 2 ହେଉଛି କ'ଣ ନା ଆମର ପ୍ଲସ୍ 4। ତ 4 ମାଇନସ୍ 2 ଯାହାକି ହେଇଯାଉଛି ଆମର କେତେ ନା 2। ତ ନେକ୍ସଟ ଦେଖ, ଏଠାରେ ଆମର 4x minus y minus 8 equal to 0। ତ ଆମର ମାଇନସ୍ ୱାଇ କେତେ ହେଇଯିବ ନା ମାଇନସ୍ 4x plus 8। ତ ୱାଇ ଆମର କେତେ ହେଇଯିବ ନା ମାଇନସ୍ ଟି ଯାଇ ସେପଟେ ଗୁଣା ହେଇଯିବ, ତାମାନେ ମାଇନସ୍ ଗୁଣା ହେଲେ ଏଠି ମାଇନସ୍, ମାଇନସ୍ ଗୁଣା ହେଇକି 4x, ତ ଏଠି ମାଇନସ୍ ଗୁଣିଲେ ମାଇନସ୍ 8। ତ ଦେଖ, ଏକ୍ସ ଆଉ ୱାଇର ମୂଲ୍ୟ ଯଦି ଆମେ ନେବା, ତ ଦେଖ, ଏକ୍ସର ମୂଲ୍ୟ ଯଦି ମୁଁ 2 ନେଉଛି, ତ ମାନେ 4 ଦୁନେ 8, ମାଇନସ୍ 8, ତ ୱାଇର ମୂଲ୍ୟ 0 ଆସିବ। ଏକ୍ସର ମୂଲ୍ୟ ଯଦି ମୁଁ 1 ନେବି, ତାହେଲେ 4 କେ 4 ମାଇନସ୍ 8, ତ 4 ମାଇନସ୍ 8, ୱାଇର ମୂଲ୍ୟ ଆସିବ ମାଇନସ୍ 4। ଏକ୍ସର ମୂଲ୍ୟ ଯଦି ମୁଁ 3 ନେବି, ତାମାନେ 4 3 12 ମାଇନସ୍ 8, 12 ମାଇନସ୍ 8 ଯାଇକି ଆସିବ ୱାଇର ମୂଲ୍ୟ କେତେ ନା 4। ତ ଦେଖ, କ୍ରମିତ ଯୋଡ଼ି ଗୁଡ଼ିକ ଲେଖିପାରିବା। ଏଠାରେ ଆସୁଛି ଆମର କେତେ ନା 0 -2, -1 0, -2 2। ତ ଏଠାରେ ୱାଇର କ୍ରମିତ ଯୋଡ଼ି ଗୁଡ଼ିକ କି ଆସୁଛି ନା 2 0, 1 -1, 3 ଓ 4। ତ ଦେଖ, ୟାକୁ ଆମେ ଲେଖଚିତ୍ର ଯଦି ଅଙ୍କନ କରିବା, ଦେଖ, ପ୍ରଥମେ ଆସୁଛି ଆମର 0 -2, ତାମାନେ ଏକ୍ସ ଅକ୍ଷରେ ଆମର 0, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ମାଇନସ୍ 2। ତାହେଲେ ଦେଖ, ଏକ୍ସ ଅକ୍ଷରେ 0 ଏବଂ ୱାଇ ଅକ୍ଷରେ ଯଦି ତଳକୁ ଆସିବା, ତାହେଲେ ମାଇନସ୍ 2, ତାହେଲେ ଏଇ ସ୍ଥାନରେ ଆମର ସ୍ଥାନାଙ୍କ ବିନ୍ଦୁଟି। ନେକ୍ସଟ ଆମର ଆସୁଛି ମାଇନସ୍ 1 ଓ 0, ତାହେଲେ ଏକ୍ସ ଅକ୍ଷରେ ଆମର ମାଇନସ୍ 1। ତାହେଲେ ଦେଖ, ଏକ୍ସ ଅକ୍ଷରେ ମାଇନସ୍ 1, ଡାହାଣ ଏପଟକୁ ବାମ ପଟକୁ ମାଇନସ୍ 1 ଓ ୱାଇ ଅକ୍ଷରେ 0, ତାମାନେ ବିନ୍ଦୁଟି ଆମର ଏଇଠି। ନେକ୍ସଟ କହୁଛି ମାଇନସ୍ 2 2, ତାମାନେ ଏକ୍ସ ଅକ୍ଷରେ ମାଇନସ୍ 2, ଦେଖ, ଏକ୍ସ ଅକ୍ଷରେ ମାଇନସ୍ 2, ୱାଇ ଅକ୍ଷରେ ପ୍ଲସ୍ 2, ଏକ୍ସ ଅକ୍ଷରେ ମାଇନସ୍ 2, ୱାଇ ଅକ୍ଷରେ ପ୍ଲସ୍ 2, ତାମାନେ ସ୍ଥାନାଙ୍କ ବିନ୍ଦୁଟି ଆମର ଏଇଠି ଆସିବ। ଦେଖ, ୟାକୁ ଆମେ ଯଦି ସଂଯୋଗ କରିଦେଉଛେ, ତ ଆମେ ଏଠୁ ଆମେ ଆମର L1 ସରଳରେଖା ପାଇଯାଉଛେ। ତ ନେକ୍ସଟ ଦେଖ, ଏଠାରେ ଆମେ ପାଇଥିଲେ ସ୍ଥାନାଙ୍କ ଗୁଡ଼ିକ 2 0 2 0। ଦେଖ, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0, ତାମାନେ ସ୍ଥାନାଙ୍କ ବିନ୍ଦୁଟି ଆମର ଏଇଠି ଆସିବ। ନେକ୍ସଟ ଆସୁଛି ଆମର କ'ଣ ନା 1 ମାଇନସ୍ 4, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମାଇନସ୍ 4, ତାମାନେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ମାଇନସ୍ 4, ତାମାନେ ଏଇ ସ୍ଥାନରେ ସ୍ଥାନାଙ୍କ ବିନ୍ଦୁଟି। ନେକ୍ସଟ ଆସିବ ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 4। ଏକ୍ସ ଅକ୍ଷରେ ଦେଖ ପିଲାମାନେ, ଆମର ଏଠି 3 ଓ ୱାଇ ଅକ୍ଷରେ ଆସୁଛି କ'ଣ ନା ଆମର 4। ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ ଆମର 4, ତାମାନେ ଏଇ ଜାଗାରେ ବିନ୍ଦୁଟି। ତ ୟାକୁ ଦେଖ ସଂଯୋଗ କରିଦେଲେ ଆମର ଦ୍ୱିତୀୟ ସରଳରେଖା L2 ପାଇଗଲେ। ତ ଦେଖ, ଏ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି କୋଉଠି ନା ଏଇ ଜାଗାରେ, ଏଇ ବିନ୍ଦୁରେ ସ୍ଥାନାଙ୍କ କରୁଛନ୍ତି। ତ ଏଠାରେ ଦେଖ, ସ୍ଥାନାଙ୍କ କେତେ ନା ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ ଆମର କେତେ ନା ମାଇନସ୍ 4। ତାହେଲେ ଆମେ ସମାଧାନ ଲେଖିବା କ'ଣ ନା 1 ମାଇନସ୍ 4। ତ ପିଲାମାନେ, ଇଏ ଥିଲା ଏକ୍ସ ଆଇର ଆନ୍ସର। ତ ପିଲାମାନେ, ତମେ ଏକ୍ସ ଡବଲ I ଗୋଟେ କ୍ୱେଶ୍ଚନ ରହିଲା, ତାକୁ ନିଜେ କରିବ। ଚାଲ ଆମେ ନେକ୍ସଟରେ ପଢିବା କ'ଣ ନା 6 ନମ୍ବରର କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ, ଆମକୁ 6 ନମ୍ବରରେ କ'ଣ କହିଥିଲା କ୍ୱେଶ୍ଚିନ୍ ନା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y plus 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ସମାଧାନ ଅସମ୍ଭବ ମାନେ ଆମେ ଲେଖଚିତ୍ରରେ କ'ଣ ଆସିବ ନା ଆମର ସରଳରେଖା ଦୁଇଟି ସମାନ୍ତର ଆସିବେ। ତ ଦେଖ, ଆମେ ସମୀକରଣ କ'ଣ ଥିଲା ନା 2x minus 2y minus 2 equal 0। ଦେଖ ପିଲାମାନେ, ଏଠୁ ଆମେ ଯଦି 2 କମନ୍ ନେଇଯିବା, ତାହେଲେ ଆମର ରହୁଛି x minus y minus 1 equal to 0। ତ ଦେଖ, x minus y minus 1, ଏପଟେ ଯୋଉ 2 ଗୁଣିଥିଲା ଆଣି ଏପଟେ 0ରେ ହରିଦେଲେ ତ ହେଇଯାଉଛି ଆମର 0। ତାହେଲେ ଦେଖ, ଏଠାରେ ଯଦି ମୁଁ ୱାଇର ମୂଲ୍ୟ କାଢ଼ିବି, ତାହେଲେ minus y equal to x ଏପଟକୁ ଆସିଲେ ମାଇନସ୍ ଏକ୍ସ, 1ଟି ଏପଟକୁ ଆସିଲେ ପ୍ଲସ୍ 1 ହେଇଯିବ।
ତ ଦେଖ, ୱାଇ କ'ଣ ହବ ନା ଏ ମାଇନସ୍ ୱାନ୍ ମାଇନସ୍ ଟି ଆସି ଏପଟେ ଗୁଣା ହେଇଯିବ, ତାହେଲେ minus into minus x plus one, ତାହେଲେ ମାଇନସ୍ ମାଇନସ୍ ଏକ୍ସ ହେଇଯିବ ପ୍ଲସ୍ ଏକ୍ସ, ତ ପ୍ଲସ୍ ମାଇନସ୍ ୱାନ୍ ମାଇନସ୍ ୱାନ୍। ତାହେଲେ ଦେଖ, ଏକ୍ସ ର ମୂଲ୍ୟକୁ ଯଦି ମୁଁ ଜିରୋ ନେବି, ତ ୱାଇ ର ମୂଲ୍ୟ ଆସୁଛି କ'ଣ ନା ଜିରୋ ମାଇନସ୍ ୱାନ୍, ଯାହାକି ମାଇନସ୍ ୱାନ୍। ଦେଖ, ଏକ୍ସ ର ମୂଲ୍ୟ ଯଦି ମୁଁ ୱାନ୍ ନେବି, ତ ୱାଇ ର ମୂଲ୍ୟ ଆସିବ କ'ଣ ନା ୱାନ୍ ମାଇନସ୍ ୱାନ୍, ଯାହାକି ଜିରୋ। ଯଦି ମୁଁ ଏକ୍ସ ର ମୂଲ୍ୟକୁ ଟୁ ନେବି, ତ ୱାଇ ର ମୂଲ୍ୟ ଆସିବ କେତେ ନା ଟୁ ମାଇନସ୍ ୱାନ୍, ଯାହାକି ହେଉଛି ଆମର ୱାନ୍। ସେମିତି ଦେଖ, ଦ୍ୱିତୀୟ ସମୀକରଣ ଥିଲା ଆମର 4x minus 4y minus 8 equal zero। ତ ଯଦି ଏଠି ଆମର ଫୋର୍ କମନ୍ ନେଇଯାଉଛି, ତାହେଲେ ଦେଖ ରହୁଛି ଆଉ କ'ଣ ନା ଏକ୍ସ ମାଇନସ୍ ୱାଇ ମାଇନସ୍। ଏଠି ଆମର ପିଲାଟି ସମୀକରଣ ଏଇ ଉଦାହରଣଟି ଆମର ଏଠି ବହିରେ ଭୁଲ ଦେଇଛି। ତ ଏଠାରେ ପ୍ଲସ୍ ଏଇଟ୍ ଜାଗାରେ ଏଠି ୟାକୁ କରିବ ପ୍ଲସ୍ ଏଇଟ୍ କରିବ। ବହିରେ ଆମକୁ ମାଇନସ୍ ଏଇଟ୍ ଦେଇଛି, ଏଠାରେ ପ୍ଲସ୍ ଏଇଟ୍ କରିବ। ତ ଏଠାରେ ଯଦି ମୁଁ ଫୋର୍ କମନ୍ ନେଇଯାଉଛି, ତ ଏଠାରେ ଆମର ଆସୁଛି କେତେ ନା x minus y plus two equal zero। ତ ଦେଖ, x minus y plus two ହେଇଯିବ କ'ଣ ନା ଜିରୋ, କାରଣ ଏପଟେ ଫୋର୍ କମନ୍ ନେଇଥିଲା, ତା ଏପଟେ ଆଣି ହରିଦେଲେ ଜିରୋ ହେଇଯାଉଛି। ଦେଖ, ଏଟା ଯଦି ମୁଁ ମାଇନସ୍ ୱାଇ କାଢ଼ିବି, ତ ଦେଖ ମାଇନସ୍ ୱାଇ କ'ଣ ହବ ନା ଏକ୍ସ ଟି ଏପଟେ ପ୍ଲସ୍ରେ ଅଛି, ଡାହାଣ ପଟକୁ ଆସିଲେ ମାଇନସ୍ ଏକ୍ସ, ଟୁ ଡାହାଣ ପଟକୁ ଆସିଲେ ମାଇନସ୍ ଟୁ। ଦେଖ, ୱାଇ କ'ଣ ହବ ନା ଏଇ ମାଇନସ୍ ଟି ସେପଟେ ଗୁଣା ହେଇଯିବ, ତ minus minus plus x, minus minus plus two। ତ ଦେଖ ପିଲାମାନେ, ଯଦି ଏକ୍ସ ର ମୂଲ୍ୟ ମୁଁ ଜିରୋ ନେଉଛି, ତ ୱାଇ ଆସିବ ଜିରୋ ପ୍ଲସ୍ ଟୁ, ଯାହାକି ଟୁ। ଏକ୍ସ ର ମୂଲ୍ୟ ଯଦି ମୁଁ ମାଇନସ୍ ୱାନ୍ ନେଉଛି, ତ ୱାଇ ଆସିବ ମାଇନସ୍ ୱାନ୍ ପ୍ଲସ୍ ଟୁ, ଯାହାକି ଆମର ୱାନ୍। ଏକ୍ସ ର ମୂଲ୍ୟ ଯଦି ମୁଁ ୱାନ୍ ନେଉଛି, ତ ୱାଇ ଆସିବ ଆମର ୱାନ୍ ପ୍ଲସ୍ ଟୁ, ଯାହାକି ଆମର ଥ୍ରୀ। ଦେଖ, ୟାକୁ ନେଇ ଯଦି ଆମେ ଲେଖଚିତ୍ର କରିବା, ଦେଖ ପ୍ରଥମ ଆମର ଆସିଥିଲା ଜିରୋ ମାଇନସ୍ ୱାନ୍। ତ ଦେଖ, ଆମର ଜିରୋ, ଏକ୍ସ ଅକ୍ଷରେ ଜିରୋ, ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ମାଇନସ୍ ୱାନ୍, ତାମାନେ ଏଇ ଜାଗାରେ ସ୍ଥାନାଙ୍କ ବିନ୍ଦୁଟି। ନେକ୍ସଟ ଆସିଛି ଆମର ୱାନ୍ ଜିରୋ, ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ଜିରୋ, ତାମାନେ ସ୍ଥାନାଙ୍କ ବିନ୍ଦୁଟି ଆମର ଏଇଠି। ତ ନେକ୍ସଟ ଦେଖ କହୁଛି ଟୁ ୱାନ୍, ତାମାନେ ଏକ୍ସ ଅକ୍ଷରେ ଟୁ, ୱାଇ ଅକ୍ଷରେ ୱାନ୍, ତ ସ୍ଥାନାଙ୍କ ବିନ୍ଦୁ ଏଠି। ତ ପିଲାମାନେ ଦେଖ, ୟାକୁ ଆମେ ସଂଯୋଗ କରିଦେଲେ ଗୋଟେ ସରଳରେଖା ଆମର ଆସିଗଲା। ଦ୍ୱିତୀୟ ସରଳରେଖା ଆମର ଅଛି କ'ଣ ଜିରୋ ଟୁ, ତାମାନେ ଦେଖ ଏକ୍ସ ଅକ୍ଷରେ ଆମର ଜିରୋ, ୱାଇ ଅକ୍ଷରେ ଟୁ, ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ଟୁ, ତାମାନେ ଆମର ୱାଇ ଅକ୍ଷ ଉପରେ ଆମେ ହିଁ ଆମର ବିନ୍ଦୁଟା ପାଇବା ଟୁ ସ୍ଥାନାଙ୍କ ବିନ୍ଦୁରେ। ତ ଦେଖ, ନେକ୍ସଟ କହୁଛି x minus one y one, x ଅକ୍ଷରେ ଦେଖ ମାଇନସ୍ ୱାନ୍, ଏକ୍ସ ଅକ୍ଷରେ ଦେଖ ଏଇଟା ହେଉଛି ଆମର ଏକ୍ସ, ଏକ୍ସ ଡ୍ୟାସ୍, ଇଏ ହେଉଛି ଆମର ୱାଇ, ୱାଇ ଡ୍ୟାସ୍। ତ ଦେଖ, ଏକ୍ସ ଅକ୍ଷରେ ମାଇନସ୍ ୱାନ୍, ତାମାନେ ଏଠି ବାମ ପଟକୁ ମାଇନସ୍ ୱାନ୍, ୱାଇ ଅକ୍ଷରେ ଅଛି ଆମର ୱାନ୍, ତାମାନେ ୱାଇ ଅକ୍ଷରେ ୱାନ୍। ତ ଦେଖ, ଏଇ ଜାଗାରେ ସ୍ଥାନାଙ୍କ ବିନ୍ଦୁଟି। ନେକ୍ସଟ ଅଛି ଆମର ମାଇନସ୍ ୱାନ୍ ୱାନ୍ ଗଲା। ତାପରେ ଅଛି ଆମର ନେକ୍ସଟ ୱାନ୍ ଥ୍ରୀ। ତ ଏକ୍ସ ଅକ୍ଷରେ ଦେଖ ଆମର ୱାନ୍, ୱାଇ ଅକ୍ଷରେ ଆମର ଥ୍ରୀ, ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ ଥ୍ରୀ, ତ ଏଇଠି ସ୍ଥାନ। ତ ଦେଖ, ୟାକୁ ଯୋଉ ସଂଯୋଗ କରିଦେଲେ ଆମର ଏଲ୍ ୱାନ୍ ସରଳରେଖା ପାଇଗଲେ। ଦେଖ ପିଲାମାନେ, ଏଠାରେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି, ତେଣୁକରି ଏଥିରୁ ଆମକୁ ଲାଗୁଛି କ'ଣ ଯେ ଏହାର ସମାଧାନ ଅସମ୍ଭବ। ତ ପିଲାମାନେ, ଏମିତି ତମେ ଡବଲ IT କରିବ। ଚାଲ ଆମେ ଟ୍ରିପୁଲ I question answer କରିବା। ପିଲାମାନେ ଦେଖ, ଏଟା ଆମର ଟ୍ରିପୁଲ I କୋଶ୍ଚିନ୍ଟି ଆନ୍ସର କରିବା। ଦେଖ, ଆମକୁ କହିଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal zero ଏବଂ ଆମର 18x plus 6y plus 24 equal zero ସହ ସମୀକରଣ ଦ୍ୱାରା ସଙ୍ଗତ ଓ ନିର୍ଭରଶୀଳ। ପିଲାମାନେ ଦେଖ, ସଙ୍ଗତ ଓ ନିର୍ଭରଶୀଳ ମାନେ କ'ଣ ନା ଏଠାରେ ଲେଖଚିତ୍ର ଆକାରରେ ଯଦି ଆମେ ଏହାକୁ ଉପସ୍ଥାପନ କରିବା, ତ ଏଠାରେ କ'ଣ ଆସିବ ନା ସରଳରେଖାଟି ଆମର ଏକ ଓ ଅଭିନ୍ନ ହେବ। ପିଲାମାନେ ଦେଖ, ଏଠାରେ ଆମକୁ କୋଶ୍ଚିନ୍ଟି ପ୍ରଥମ ଥିଲା ଯେ 9x plus 3y plus 12 equal zero। ଦେଖ ପିଲାମାନେ, ଆଜି ଯଦି ମୁଁ ଥ୍ରୀ କମନ୍ ନେଇପାରିବି, ତାହେଲେ ଦେଖ ରହିବ କେତେ ନା 3x plus y plus four equal zero। ତ ଦେଖ, ଏଟା ଆମେ 3x plus y plus four equal ହେଇଯିବ ଜିରୋ, କାରଣ ଯୋଉ ଥ୍ରୀ କମନ୍ ନେଇଥିଲା କ'ଣ ଏପଟେ ହରିଦେଲେ ତ ହେଇଯିବ ଜିରୋ। ଦେଖ, ୱାଇ ର ମୂଲ୍ୟ ଯଦି ଆମେ କାଢ଼ିବା, ତ ୱାଇ କେତେ ଆସିବ ନା ଥ୍ରୀ ଏକ୍ସ ଏପଟକୁ ଡାହାଣକୁ ଆସିଲେ ମାଇନସ୍ ଥ୍ରୀ ଏକ୍ସ, ତ ଫୋର୍ ଡାହାଣ ପଟକୁ ଆସିଲେ ମାଇନସ୍ ଫୋର୍। ଦେଖ ପିଲାମାନେ, ଯଦି ଏଠି ମୁଁ ଏକ୍ସ ର ମୂଲ୍ୟ ନେବି, ତ ୱାଇ ର ମୂଲ୍ୟ ପାଇବି। ଦେଖ, ଏକ୍ସ ର ମୂଲ୍ୟକୁ ଯଦି ମୁଁ ମାଇନସ୍ ୱାନ୍ ନେବି, ତାହେଲେ ଦେଖ ୱାଇ ର ମୂଲ୍ୟ କ'ଣ ହବ ନା minus three into minus one, minus three into minus one ହେଇଯିବ ଆମର କ'ଣ ନା ଥ୍ରୀ, ଥ୍ରୀ ମାଇନସ୍ ଫୋର୍, ତାମାନେ ଆସିବ ଆମର କେତେ ନା ମାଇନସ୍ ୱାନ୍ ୱାଇ ର ମୂଲ୍ୟ। ଦେଖ, ଏକ୍ସ ର ମୂଲ୍ୟ ଯଦି ମୁଁ ମାଇନସ୍ ଟୁ ନେବି, ତାମାନେ minus three into minus two, ତ ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁନି ହେଲା ଆମର ଛଅ, ଛଅ ମାଇନସ୍ ଚାରି, ଯାହାକି ଆସିବ ଆମର ଟୁ ୱାଇ ର ମୂଲ୍ୟ। ତ ଏକ୍ସ ର ମୂଲ୍ୟ ଯଦି ମୁଁ ଜିରୋ ନେବି, ତାହେଲେ ମାଇନସ୍ ଥ୍ରୀ ଇଣ୍ଟୁ ଜିରୋ, ତାହେଲେ ହେଇଯିବ ଜିରୋ ମାଇନସ୍ ଫୋର୍, ତ ଜିରୋ ମାଇନସ୍ ଫୋର୍, ଯାହାକି ଆମର ୱାଇ ର ମୂଲ୍ୟ ଆସିବ ମାଇନସ୍ ଫୋର୍। ସେମିତି ପିଲାମାନେ ଦେଖ, ଏଠାରେ ଯେଉଁ ସମୀକରଣଟି ଅଛି 18x plus 6y plus 24 equal zero। ତ ଦେଖ ପିଲାମାନେ, ଏଇଥିରୁ ମୁଁ ଛଅ କମନ୍ ନେଇଯାଇପାରିବି। ତ ଏଠି ଦେଖ ଆମର ରହୁଛି 3x plus y plus four equal zero। ଦେଖ ପିଲାମାନେ, 3x plus y plus four, ଏପଟେ ଯେଉଁ ସିକ୍ସ କମନ୍ ନେଇଥିଲା କ'ଣ ଏପଟେ ଜିରୋ ହରିଦେଲେ ହେଇଯିବ ଆମର ଜିରୋ। ତ ପିଲାମାନେ, ଏଇଠାରେ ଆମର ଯେଉଁ ସମୀକରଣ ପାଇଥିଲେ 3x plus y plus four equal zero, ଦେଖ ଏଠାରେ ବି ମଧ୍ୟ ସେଇ ସମୀକରଣ ଆମକୁ ମିଳୁଛି 3x plus y plus four equal zero। ତାମାନେ ଏଠାରେ ଆମେ ଜାଣୁଛେ ଏଠି ଆମକୁ ଯାହା ଯାହା ବି ମୂଲ୍ୟ ମିଳୁଛି, ଏଠାରେ ସେଇ ସମାନ ମୂଲ୍ୟ ମିଳିବ। ଦେଖ, ଏଠୁ ବି ୱାଇ ର ମୂଲ୍ୟ ସେୟା ହିଁ ଆସୁଛି, ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଫୋର୍। ଦେଖ, ଏଠାରେ ଯେଉଁ ସାରଣୀ ପ୍ରସ୍ତୁତ ହେଇଛି ସେଇ ସାରଣୀ ହିଁ ଆମକୁ ମିଳିଲା। ଦେଖ, ସ୍ଥାନାଙ୍କ ଯଦି ଆମେ ନେଇ ବସେଇବା, ଦେଖ ଏକ୍ସ ର ମୂଲ୍ୟ ଆମର ଆସିବ କ'ଣ ନା ମାଇନସ୍ ୱାନ୍, ଏକ୍ସ ର ମୂଲ୍ୟ ହେଉଛି କ'ଣ ନା ମାଇନସ୍ ୱାନ୍, ଏକ୍ସ ସ୍ଥାନାଙ୍କ ଅଛି ମାଇନସ୍ ୱାନ୍, ୱାଇ ସ୍ଥାନାଙ୍କ ଅଛି ମାଇନସ୍ ୱାନ୍। ତାହେଲେ ଦେଖ, ଏକ୍ସ ସ୍ଥାନାଙ୍କ ଏପଟେ ବାମ ପଟକୁ ମାଇନସ୍ ୱାନ୍, ୱାଇ ରେ ଦେଖ ତଳକୁ ମାଇନସ୍ ୱାନ୍, ତାମାନେ ଏଇ ଜାଗାରେ ଆମେ ବିନ୍ଦୁଟି ପାଇବା। ନେକ୍ସଟ ଅଛି ମାଇନସ୍ ଟୁ ଟୁ, ତାମାନେ ଏକ୍ସ ଅକ୍ଷରେ ଆମର ଆସୁଛି କ'ଣ ନା ମାଇନସ୍ ଟୁ, ୱାଇ ଅକ୍ଷରେ ପ୍ଲସ୍ ଟୁ, ତ ସ୍ଥାନାଙ୍କ ବିନ୍ଦୁଟି ଏଠାରେ। ତ ଏକ୍ସ ଅକ୍ଷରେ ନେକ୍ସଟ ଅଛି ଜିରୋ, ୱାଇ ଅକ୍ଷରେ ମାଇନସ୍ ଫୋର୍, ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ମାଇନସ୍ ଫୋର୍। ତ ଦେଖ, ୟାକୁ ସଂଯୋଗ କରିଦେଲେ ଏଲ୍ ୱାନ୍ ପାଇଲେ। ଦେଖ, ନେକ୍ସଟ ଦ୍ୱିତୀୟ ସମୀକରଣର ବି ସେଇ ସ୍ଥାନାଙ୍କ ମାଇନସ୍ ୱାନ୍ ମାଇନସ୍ ୱାନ୍, ତାମାନେ ଏକ୍ସ ଅକ୍ଷରେ ମାଇନସ୍ ୱାନ୍, ୱାଇ ଅକ୍ଷରେ ମାଇନସ୍ ୱାନ୍, ଏଇଟାର ବିନ୍ଦୁ। ମାଇନସ୍ ଟୁ ପ୍ଲସ୍ ଟୁ, ଦେଖ minus two plus two। Next zero minus four, x ଅକ୍ଷରେ ଜିରୋ, ୱାଇ ଅକ୍ଷରେ ମାଇନସ୍ ଫୋର୍।
ଦେଖ, ଆମେ ଦେଖୁଛେ ଏଠାରେ L1 ଆମର ଯେଉଁ ସରଳରେଖା, L2 ମଧ୍ୟ ସେଇ ସରଳରେଖା। ତେଣୁକରି ଆମର ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତ ନେକ୍ସଟ ଦେଖ, ଆମେ IV question answer ଦେଖିବା। ଦେଖ, ଏଠାରେ ମୁଁ କହୁଛି ଯେ ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକରେ y ଛେଦାଂଶ ନିରୂପଣ କର। ତାହେଲେ ଦେଖ, ଆମକୁ ସମୀକରଣ ଦେଇଛି 2x minus y equal to 1। ଦେଖ, ମାଇନସ୍ ୱାଇ ଯଦି ଆମେ ମୂଲ୍ୟ କାଢ଼ିବା, ତ ମାଇନସ୍ ୱାଇ ହେଇଯିବ କ'ଣ ନା 2x ଟି ଡାହାଣ ପଟକୁ ଆସିଲେ ମାଇନସ୍ 2x plus 1। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ମାଇନସ୍ ଟି ସେପଟେ ଗୁଣା ହେଇଗଲେ, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ 2x, ତ ମାଇନସ୍ ଏଠି ଗୁଣିଲେ ମାଇନସ୍ ପ୍ଲସ୍ ମାଇନସ୍ 1। ତ ଦେଖ, ଏଠାରେ ଏକ୍ସ ର ମୂଲ୍ୟ ଯଦି ଆମେ 0 ନେବା, ତ ୱାଇ ର ମୂଲ୍ୟ ପାଇବା। ଏକ୍ସ ର ମୂଲ୍ୟ 0 ନେଲେ ଦେଖ, 2 ଇଣ୍ଟୁ 0 ମାଇନସ୍ 1, ତାହେଲେ 0 ମାଇନସ୍ 1, ୱାଇ ର ମୂଲ୍ୟ ଆସିବ ମାଇନସ୍ 1। ନେକ୍ସଟ ଏକ୍ସ ର ମୂଲ୍ୟ ଯଦି ଆମେ 1 ନେବା, 2 ଇଣ୍ଟୁ 1 ତାହେଲେ 2, 2 ମାଇନସ୍ 1 ଯାଇକି ଆମର ଆସିବ 1। ନେକ୍ସଟ ୱାଇ ର ମୂଲ୍ୟ, ଏକ୍ସ ର ମୂଲ୍ୟ ଯଦି ଆମେ 2 ନେବା, ତାହେଲେ 2 ଇଣ୍ଟୁ 2 ମାନେ 4 ମାଇନସ୍ 1, 4 ମାଇନସ୍ 1 ଯାଇକି ଆଉଛି ଆମର କ'ଣ ନା 3। ତ ଦେଖ, ଏଠାରେ x plus 2y equal to ହେଉଛି ଆମର 8। ତ 2y equal ଆମର କେତେ ହେଇଯିବ ନା ଏକ୍ସ ଡାହାଣ ପଟକୁ ଆସିବ, ତାମାନେ 8 ମାଇନସ୍ ଏକ୍ସ। ତ ୱାଇ କେତେ ହେଇଯିବ ଆମର ନା 8 ମାଇନସ୍ x by 2। ତ ପିଲାମାନେ, ଏଠି ଯଦି ଏକ୍ସ ର ମୂଲ୍ୟ ମୁଁ 0 ନେବି, ତ ୱାଇ ର ମୂଲ୍ୟ କ'ଣ ଆସିବ ନା 8 ମାଇନସ୍ 0 ମାନେ 8, 8 ବାଇ 2 ଯାଇକି ହେଇଯାଉଛି କେତେ ଆମର 4। ଦେଖ, ଏକ୍ସ ର ମୂଲ୍ୟ ଯଦି ମୁଁ 2 ନେବି, ତାମାନେ 8 ମାଇନସ୍ 2 ଯାଇକି ହେଉଛି ଆମର 6, 6 ବାଇ 2, 6 ବାଇ 2 ମାନେ 3। ଦେଖ, ୱାଇ ର ମୂଲ୍ୟ ଯଦି ମୁଁ ଏଠି 4 ନେବି, ତାମାନେ 8 ମାଇନସ୍ 4, 8 ମାଇନସ୍ 4 ମାନେ 4, ତ 4 ବାଇ 2 ଯାଇକି ହେଇଯାଉଛି ଆମର କେତେ ନା 2। ପିଲାମାନେ ଦେଖ, ଏଠାରେ ଆମକୁ ମୂଲ୍ୟ ଗୁଡ଼ିକ ଯଦି ମୁଁ ନେଇକି ଏଠି ଅବସ୍ଥାପନ କରିବି ଲେଖଚିତ୍ରରେ, ଦେଖ, ଏଠାରେ ଆମର ପ୍ରଥମ ଥିଲା 0 ମାଇନସ୍ 1, ସ୍ଥାନାଙ୍କ ଥିଲା ଆମର 0 ମାଇନସ୍ 1। ତାହେଲେ ଦେଖ, ଏକ୍ସ ଅକ୍ଷରେ ଆମର 0 ହେବ, ୱାଇ ଅକ୍ଷରେ ମାଇନସ୍ 1। ତ ଦେଖ, ଏପଟେ ଏକ୍ସ ଅକ୍ଷରେ 0, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ତଳକୁ ଆସିବ, ତାହେଲେ ଏଠାରେ ମାଇନସ୍ 1, ତାହେଲେ ଏଇଠାରେ ଆମ ସ୍ଥାନାଙ୍କ ପ୍ରଥମ ବିନ୍ଦୁର। ନେକ୍ସଟ ଅଛି ଆମର 1 1, ତାମାନେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ତ ଦେଖ ସ୍ଥାନାଙ୍କ ବିନ୍ଦୁଟି ଏଠାରେ। ନେକ୍ସଟ ଅଛି 2 3, ତାମାନେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3, ତ ଏଠି ଆମର ସ୍ଥାନାଙ୍କ ବିନ୍ଦୁ 2 3। ଦେଖ, ଏଠାରେ ଅଛି ଏକ୍ସ 0 ୱାଇ 4, ତାହେଲେ ଦେଖ, ଏକ୍ସ ଅକ୍ଷରେ 0 ହେବ, ୱାଇ ଅକ୍ଷରେ 4 ହେବ, ପ୍ଲସ୍ 4, ତାହେଲେ ଏଇଠାରେ ଆମ ସ୍ଥାନାଙ୍କ ବିନ୍ଦୁ। ଦେଖ, ପ୍ରଥମେ ୟାକୁ ଆମେ ସଂଯୋଗ କରିଦେଲେ, ଦେଖ ଆମର L1 ସରଳରେଖା ଆସିଲା। ତ ଦ୍ୱିତୀୟ ସମୀକରଣ ଯଦି ସ୍ଥାନାଙ୍କ ନେବା, ଦେଖ, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 4, ତାମାନେ ଏଇଠାରେ ଆମର ବିନ୍ଦୁଟି। ନେକ୍ସଟ କହୁଛି ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3, ତାମାନେ ଏଇଠି ଆମର ସ୍ଥାନାଙ୍କ ବିନ୍ଦୁ। ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 2, ତାହେଲେ ଦେଖ, ଏକ୍ସ ଅକ୍ଷରେ 4, ୱାଇ ଅକ୍ଷରେ 2, ତ ସ୍ଥାନାଙ୍କ ବିନ୍ଦୁଟି ଏଇଠି। ତ ୟାକୁ ଯଦି ସଂଯୋଗ କରିଦେବା, ଦେଖ ଆମର L2 ସରଳରେଖା ପାଇଲେ। ତ ଦେଖ, L1 ଆଉ L2 ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି ଏବଂ ଏଠାରେ ମୁଁ କହିଥିଲା କ'ଣ ନା ୱାଇ ଛେଦାଂଶ ନିରୂପଣ କରିବା ପାଇଁ, ଅର୍ଥାତ୍ L1 ସରଳରେଖା ୱାଇ ଅକ୍ଷକୁ କେଉଁଠାରେ ଛେଦ କରୁଛି ଆଉ L2 ସରଳରେଖା ୱାଇ ଅକ୍ଷକୁ କେଉଁଠାରେ ଛେଦ କରୁଛି। ଦେଖ, L1 ସରଳରେଖା, L1 ସରଳରେଖାର ୱାଇ ଛେଦାଂଶ କେଉଁଠି ନା L1 ସରଳରେଖା ଦେଖ ୱାଇ ଅକ୍ଷକୁ, ଇଏ ହେଲା ଆମର ଏକ୍ସ, ଇଏ ହେଉଛି ଆମର ଏକ୍ସ ଡ୍ୟାସ୍, ଇଏ ହେଉଛି ଆମର ୱାଇ, ୱାଇ ଡ୍ୟାସ୍, ତାମାନେ ଆମର ଏଇଟା ୱାଇ ଅକ୍ଷ। ତ ୱାଇ ଅକ୍ଷକୁ ଦେଖ L1 କେଉଁଠାରେ ଛେଦ କରିଛି ନା ଏଇ ଜାଗାରେ, ଅର୍ଥାତ୍ -1 ଏଇ ବିନ୍ଦୁରେ, ତାମାନେ ୱାଇ ର ଛେଦାଂଶ ଆସିବ ଆମର କ'ଣ ନା -1। ସେମିତି ଦେଖ, ନେକ୍ସଟ କହିଥିଲା ଆମକୁ L2 ର। ଦେଖ, L2 ସରଳରେଖା ଦେଖିବା ସେମିତି ୱାଇ କୁ କୋଉଠି ଛେଦ କରିଛି। ଦେଖ, L2 ସରଳରେଖା ଇଏ ଦେଖ ୱାଇ କୁ ଆମର କୋଉଠି ଛେଦ କରିଛି ନା ଏଇ ବିନ୍ଦୁରେ, ତାମାନେ 4, ତାମାନେ ୱାଇ ର ଛେଦାଂଶ ଆସିବ କ'ଣ ନା 4। ତ ପିଲାମାନେ, ଇଏ ଥିଲା ଆମର 5 ନମ୍ବର, 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା 7 ନମ୍ବର, 8 ନମ୍ବର ଓ 9 ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ।